ସମ୍ଭାଳିବ ବିଜେପିର ମଙ୍ଗ? ବଢିବ ନଡ୍ଡାଙ୍କ କାର୍ଯ୍ୟକାଳ ନା ଆଉ କିଏ ହେବ ନୂଆ ମୁଖିଆ? ଘନ ଘନ ବୈଠକ କରୁଛନ୍ତି ମୋଦି ଆଣ୍ଡ କୋ। ହୋଇପାରୁନି ନିଷ୍ପତ୍ତି ନା ଛିଡ଼ି ପାରୁନି ଅଙ୍କ? ଶିବରାଜ, ସୀତାରମଣ, ଫଡ଼ନାଭିସ ନା ଆଉ କିଏ? ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ନିହାରିକା। ଜେପି ନଡ୍ଡାଙ୍କ ପରେ ବିଜେପିର ପରବର୍ତ୍ତୀ ଅଧ୍ୟକ୍ଷ କିଏ ହେବ, ଏହାକୁ ନେଇ ଦୀର୍ଘ ସମୟ କଳ୍ପନା ଜଳ୍ପନା ଲାଗି ରହିଛି। ବିହାର ନିର୍ବାଚନ ସମୟରେ ଏକ ସାକ୍ଷାତକାରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ ଯେ ନିର୍ବାଚନ ପରେ ଅଧ୍ୟକ୍ଷଙ୍କ ନାଁ ଘୋଷଣା କରାଯିବ। ତେବେ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ବୁଧବାର ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ, ଜେପି ନଡ୍ଡା, ବିଏଲ୍ ସନ୍ତୋଷଙ୍କ ମଧ୍ୟରେ ସଂସଦ ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ପ୍ରାୟ ଏକ ଘଣ୍ଟା ଧରି ଏ ବୈଠକ ଚାଲିଥିଲା, ଯେଉଁଥିରେ ପରବର୍ତ୍ତୀ ବିଜେପି ଅଧ୍ୟକ୍ଷ ତଥା ୟୁପି ବିଜେପି ସଭାପତି ଉପରେ ଆଲୋଚନା ହୋଇଛି। ବିଜେପି ଅଧ୍ୟକ୍ଷ ନଡ୍ଡାଙ୍କ କାର୍ଯ୍ୟକାଳ ଲୋକସଭା ନିର୍ବାଚନ ପୂର୍ବରୁ ହିଁ ସମାପ୍ତ ହୋଇଥିଲା। ମାତ୍ର ଯେତେବେଳେ ସାଧାରଣ ନିର୍ବାଚନ ରହିଥିଲା, ତାକୁ ଦୃଷ୍ଟିରେ ରଖି ନିର୍ବାଚନ ପର୍ଯ୍ୟନ୍ତ ନଡ୍ଡାଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଇଥିଲା ଏବଂ ଏହାପରେ ପୁଣି ଥରେ ଅବଧି ବଢ଼ାଯାଇଥିଲା। ତେବେ ପାର୍ଟି ଭିତରେ ମାରାଥନ ବୈଠକ ଜାରି ରହିଛି। ଗତ କିଛି ମାସ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶିବରାଜ ସିଂ ଚୌହାନଙ୍କ ସମେତ ଅନେକ ବଡ଼ ବଡ଼ ନେତାଙ୍କ ନାଁ ଏହି ଅଧ୍ୟକ୍ଷ ଦୌଡ଼ରେ ରହିଥିଲା। ତେବେ ଆନୁଷ୍ଠାନିକ ଭାବେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନଥିବା ବେଳେ ବିଜେପିର ନିୟମ ଅନୁସାରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୟନ କରାଯିବା ପୂର୍ବରୁ 50% ରାଜ୍ୟ ସଭାପତି ଚୟନ କରିବାକୁ ପଡ଼ିଥାଏ ଏବଂ ଏପର୍ଯ୍ୟନ୍ତ ଏ ପ୍ରକ୍ରିୟା ପୂରା ହୋଇସାରିଥିବା ବେଳେ ଏବେ ନଜର ରହିଛି କିଏ ହେବ ନୂଆ ଅଧ୍ୟକ୍ଷ। ତେବେ ଅଧ୍ୟକ୍ଷ ପଦ ଦୌଡ଼ରେ ଅନେକଙ୍କ ନାଁ ରହିଛି। ଗତ 10 ବର୍ଷ କଥା ଯଦି ଆଲୋଚନା କରିବା, ବିଜେପିର ନୂଆ ରୂପ, ନୂଆ ନବକଳେବର ଦେଖିବାକୁ ମିଳୁଛି। ଏହାରି ଆଧାରରେ ବଡ଼ ପଦରେ ସର୍ବଦା ଚକିତ କରିଦେବା ନାଁ ପରି ସାମ୍ନାକୁ ଆସିଛି। ସେ 2017 ୟୁପି ବିଧାନସଭାରେ ଯୋଗୀ ଆଦିତ୍ୟନାଥଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା ହେଉ କିମ୍ବା ନିକଟରେ ଦିଲ୍ଲୀରେ ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ ଚୟନ କରି ଆସନ ଦିଆଯିବା ହେଉ, ଏମିତିରେ ବର୍ତ୍ତମାନ ବିଜେପିର ନୂଆ ଅଧ୍ୟକ୍ଷ କିଏ ହେବ ତାର ଅନୁମାନ କରିବା ଏକ ବଡ଼ ମୁସ୍କିଲର କାମ ହୋଇପଡ଼ିଛି। କିନ୍ତୁ ଦଳୀୟ ସୂତ୍ର ଅନୁସାରେ ଯାହା ସୂଚନା ସାମ୍ନାକୁ ଆସୁଛି, ଦୌଡ଼ରେ ଅନେକଙ୍କ ନାଁ ରହିଛି। ଧର୍ମେନ୍ଦ୍ର ପ୍ରଧାନ, ଶିବରାଜ ସିଂ ଚୌହାନଙ୍କ ବ୍ୟତୀତ ଭୂପେନ୍ଦ୍ର ଯାଦବ, ଦେବେନ୍ଦ୍ର ଫଡ଼ନାଭିସ, ନିର୍ମଳା ସୀତାରମଣଙ୍କ ସହିତ ବିନୋଦ ତାୱଡ଼ଙ୍କ ପରି ଅନେକ ବଡ଼ ବଡ଼ ନେତାଙ୍କର ନାଁ ସାମିଲ ରହିଛି। କିନ୍ତୁ କିଏ ଏହି ଅଧ୍ୟକ୍ଷ ପଦବୀରେ ବସିବେ ଏବଂ କାହାକୁ ସମସ୍ତଙ୍କ ସହମତିରେ ଅଧ୍ୟକ୍ଷ କରାଯିବ, ତାହା ଏବେ ବି କୌଣସି ସ୍ପଷ୍ଟ ସୂଚନା ଆସିନଥିବା ବେଳେ ଚର୍ଚ୍ଚା ଜୋର ହେଉଛି।